ଗତ 4 ଦିନ ଧରି ଲଗାଣ ବର୍ଷା ଫଳରେ ରାଜ୍ୟରେ ବିଭିନ୍ନ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ଓ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେବେ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ ଅବବାହିକାରେ ଥିବା ଲୋକମାନେ ଓ ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଜିଲ୍ଲା ଜଳସମ୍ପଦ ବିଭାଗର ସୂଚନା ଅନୁଯାୟୀ ଆଜି ସକାଳ 9 ଘଟିକାରେ ସୁବର୍ଣ୍ଣରେଖା ଜଳସ୍ତର ରାଜଘାଟଠାରେ 4.15 ମିଟର ଥିବାବେଳେ ଜଳକାର ଜଳସ୍ତର ମଥାନୀଠାରେ 9.4.94 ମିଟର ରହିଛି। ତେବେ ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳକା ନଦୀର ବିପଦ ସଂକେତ 5.50 ମିଟର ରହିଛି। ତେବେ ଆଜି ସକାଳଠାରୁ ବାଲିଆପାଳ ଓ ବସ୍ତା ବ୍ଲକରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି। ତେବେ ସମ୍ଭାବ୍ୟ ବନ୍ୟାର ଆଶଙ୍କା କରି ନଦୀ ଅବବାହିକା ଅଞ୍ଚଳରେ ଥିବା ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଥିବା ବେଳେ ହାଲି ହାଲି ଜମିରେ ଧାନ ତଳି ରୋଇଥିବା ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ବନ୍ୟା ପାଣି ଚାଷ ଜମିରେ ଜମି ରହି ଚାଷ ନଷ୍ଟ କରିବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବନ୍ୟା ଫଳରେ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତ ଓ ବସ୍ତା ବ୍ଲକରେ 6ଟି ପଞ୍ଚାୟତ ଜନସାଧାରଣ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।